କଟକ ଛତ୍ରବଜାର ଅର୍ବାନ ହାଟକୁ ନେଇ ବିବାଦ ଥମିବାର ନାଁ ଧରୁନି। ପିଣ୍ଡି ଆବଣ୍ଟନକୁ ନେଇ ବିବାଦ ବଢ଼ିବାରୁ ହାଟ ଖୋଲିପାରୁନି। ଦେଖନ୍ତୁ, ଉଦ୍ଘାଟନ ପରେ କେମିତି ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି ହାଟ। ପିଣ୍ଡି ଆବଣ୍ଟନ ପାଇଁ ଛତ୍ରବଜାର ବ୍ୟବସାୟୀ ସଂଘ ଓ ମାଲଗୋଦାମ ବ୍ୟବସାୟୀ ସଂଘକୁ ନେଇ କ୍ରିୟାନୁଷ୍ଠାନ କମିଟି ଗଠନ ହୋଇଥିଲା। ବିଧାୟକ ସୌଭିକ ବିଶ୍ୱାଳ ଓ କ୍ରିୟାନୁଷ୍ଠାନ କମିଟି ପିଣ୍ଡି ପାଇଁ ଯେଉଁ ଟୋକନ ବାଣ୍ଟିଥିଲେ, ତାକୁ ନେଇ ମଧ୍ୟ ବିବାଦ ଦେଖାଗଲା। ଯୋଗ୍ୟ ବ୍ୟବସାୟୀଙ୍କୁ ଟୋକନ ଦିଆଯାଇନଥିବା ଦର୍ଶାଇ ଛତ୍ରବଜାର ବ୍ୟବସାୟୀ ସଂଘ ସଭାପତି ପଦରୁ ଇସ୍ତଫା ଦେଇଥିଲେ।
କିନ୍ତୁ ମୋର ନିବେଦନ, ଯେଉଁମାନେ ପ୍ରକୃତ ଏଠିକାର ବ୍ୟବସାୟ କରୁଥିଲେ ପାଲିରେ ଢାଳି, ସେ ଦେଖନ୍ତୁ, ଖାଲି ଏ କଟକବାସୀ ନୁହଁ ବା ଆମ ଏଇ ବାସିନ୍ଦା ଏଇ ପାଖାପାଖି ନୁହନ୍ତି, କଟକ ବାହାରରେ ବି ବିଭିନ୍ନ ଜିଲ୍ଲା, ଢେଙ୍କାନାଳ ହେଲା, ସେ କେନ୍ଦ୍ରାପଡ଼ା ହେଲା, ସେ ବାଙ୍କି, ଆଠଗଡ଼, ବହୁତ ଆଡ଼ୁ ସବୁ ଆସୁଥିଲେ, ଚାଷୀମାନେ ବି ଆସୁଥିଲେ। ସମସ୍ତେ ସ୍ଥାନ ପାଇବା ଉଚିତ। କିନ୍ତୁ ସେଠି ତ ଅଛି 500 କେତେ ରେଷ୍ଟ, ଯେଉଁମାନେ ସେମାନେ ଯେମିତି ଆଦିରୁ ଅସୁବିଧା ନ ଭୋଗନ୍ତୁ।
ତ ମୁଖ୍ୟମନ୍ତ୍ରୀ 16 ତାରିଖ ଉଦ୍ଘାଟନ କଲେ, ଯିବେ ଯିବେ ବୋଲି କାହିଁ ଏପର୍ଯ୍ୟନ୍ତ ଆମେ ଯାଇପାରୁନୁ। ଆଜି ଯିବେ, କାଲି ଯିବେ, ଏପର୍ଯ୍ୟନ୍ତ କ'ଣ ବିବାଦ ଲାଗିଛି ସେ ବିଷୟରେ ଆମେ ବି କିଛି ଜାଣିନୁ। ଟୋକନ ପାଇଛୁ, ଯାଇପାରୁନୁ। ତାପରେ ଆମେ ମାଲ ବି ଆମେ ଡେଲି ବେପାର କଲା ବାଲା, ଆମେ ଯିବୁ ଯିବୁ ବୋଲି ଯାଇପାରୁନୁ। ଏ ଭିତରେ ବେପାର ଭିତରେ ଆମେ ମାଲ ଆଣିପାରୁନୁ, ମାଲ ବି ଆଣିପାରୁନୁ। ସେଥିପାଇଁ ବି ବହୁତ ଅସୁବିଧା ହେଉଛି।
ଅର୍ବାନ ହାଟ ଆରମ୍ଭ ହୋଇନପାରିବା ସହ ବିବାଦ ବଢ଼ିବା ଯୋଗୁଁ ଏବେ ସିଏମସି ପିଣ୍ଡି ଆବଣ୍ଟନ ଦାୟିତ୍ୱ ନିଜ ହାତକୁ ନେଇଛି। ଏନେଇ ସିଏମସି ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ପ୍ରକୃତ ବ୍ୟବସାୟୀଙ୍କୁ ଚିହ୍ନଟ କରାଯାଇ ପିଣ୍ଡି ଆବଣ୍ଟନ କରିବ ବୋଲି ସିଏମସି କହିଛି। ପୂର୍ବରୁ ବିଧାୟକ ସୌଭିକ ବିଶ୍ୱାଳ ଓ କ୍ରିୟାନୁଷ୍ଠାନ କମିଟି ପିଣ୍ଡି ପାଇଁ ଯେଉଁ ଟୋକନ ବାଣ୍ଟିଛନ୍ତି, ତାହା ବାତିଲ ହେବ। ଆବଶ୍ୟକ ସ୍ଥଳେ ପୁନର୍ବାର ଯାଞ୍ଚ ହେବ ବୋଲି ସିଏମସି କମିଶନର କହିଛନ୍ତି।
ଦେଖନ୍ତୁ, ଯଦି କାଲି ସେମାନେ ଆସିବେ, ସେମାନେ ସର୍ଭେରେ ଆସୁଛନ୍ତି କାଲି, ସେଇ ଲିଷ୍ଟ ଜରିଆରେ ବାଣ୍ଟିବେ, ସେଇ ଲିଷ୍ଟକୁ ଆଧାର କରି ବାଣ୍ଟିବେ। ଯଦି ଠିକ୍ ଥିବେ ଲୋକ, ତାହେଲେ ବ୍ୟବସାୟୀ ଥିବେ, ତାହେଲେ ପାଇଯିବେ। ଯଦି ଠିକ୍ ନଥିବେ, କଟିଯାଏ। ଆମର ପ୍ରଥମ ମିଟିଂରେ ଆମେ କଥା ହେଇଥିଲୁ ଯେ 2019 ମସିହା କୋଭିଡ଼ ପୂର୍ବରୁ ଯେଉଁମାନେ ବସୁଥିଲେ ତାଙ୍କୁ ପ୍ରାଥମିକତା ଦିଆହେବ, ତାପରେ ଅନ୍ୟମାନଙ୍କୁ ପ୍ରାଥମିକତା ଦିଆହେବ ଯେଉଁମାନେ ବସୁଥିଲେ।
ମୋତେ ଲାଗୁନି କିଏ ରହିବ ପର୍ସନାଲି, ବଟ୍ ଯଦି ରହିଯାଉଛେ, ମାନେ ଅଧିକ ଲୋକ ଜମା ନାହାନ୍ତି। But anyway, we will see. କାଲିଠୁ ଷ୍ଟାର୍ଟ ହେବ, କାହିଁକି ଗୋଟେ ଦିନ ୱେଟ୍ କଲେ ଜଣାପଡ଼ିବ। ଯଦି କମ୍ ପଡ଼ିଲେ ପିଣ୍ଡି ରହିବ, ଦେନ୍ ସେମିତି और ଗୋଟେ ରାସ୍ତା ନେବୁ, ସେଇ ରାସ୍ତାରେ ବି ଯେତିକି ଲୋକ ଅଛନ୍ତି ତାଙ୍କୁ ସିଫ୍ଟ କରିବୁ। So our intention is to free the road for traffics and ସବୁ ଚଲାଇବାକୁ SHG ମାମାନଙ୍କର ମାଧ୍ୟମରେ ଡେ ଟୁ ଡେ ଫଙ୍କସନିଂ, ଖୋଳିବାର କଥା କିମ୍ବା ମେଣ୍ଟେନାନ୍ସ, ଇଲେକ୍ଟ୍ରିସିଟି ବିଲ୍, ସିକ୍ୟୁରିଟି, ଝାଡ଼ୁ ମାନେ ସାନିଟେସନ୍, ସବୁ କ୍ଷେତ୍ରରେ ଆମେ SHG ମାମାନଙ୍କର।
ହାଟର ରକ୍ଷଣାବେକ୍ଷଣ ପାଇଁ ଏସ୍ଏଚ୍ଜି ଗ୍ରୁପକୁ ସାମିଲ କରାଯିବା ସହ ପ୍ରତି ବ୍ୟବସାୟୀ 20 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଆସନ୍ତା 15 ତାରିଖ ସୁଦ୍ଧା ହାଟ ଆରମ୍ଭ ହେବ ବୋଲି କମିଶନର କହିଛନ୍ତି। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।